ନମସ୍କାର ଭାଇମାନେ, और ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାର, ମୋ ପରିବାର। ଆଉ ମୋ ନାଁ ସାଧୁ ମୁଣ୍ଡା, ଆପଣ ଜାଣିଥିବେ। ଭାଇ, ଆଜି ପୁଟଳ ତୋଳୁଛି କମ୍ ସେ କମ୍ 10-12 କିଲୋ ଭଳିଆ। ଆଉ ଜଷ୍ଟ ଗଲା କାଲି ଯେତିକି ବି ମୁଁ କମ୍ ସେ କମ୍ ଆପଣମାନଙ୍କୁ କିଛି କଥା ହେଇପାରିଲି ଭାଇମାନେ। ଆଜି ଟିକେ ଜଷ୍ଟ ଦେଖିବା କ'ଣ ଦେଖୁଥିଲି ତ ପୋଇ ଦୁଇଟା କାଟିବାକୁ ପଡ଼ିବ। ଆଜି ସୋମବାର, ଆପଣ ଜାଣିଥିବେ। ଆଜି କମ୍ ସେ କମ୍ ସକାଳ ଭୋରୁ ଆସିକି ଭାଇମାନେ କୌଣସି କଥା ବି ଆପଣଙ୍କର ହେଇପାରିଲିନି ମଧ୍ୟ। ଆଉ ଗଲା କାଲି ଗୋଟେ ଭିଡ଼ିଓ ଦେଖୁଥିବେ ଆପଣ, ଭାଇ ପାଣି ମଡ଼େଇବାର ପୁରା ବ୍ୟସ୍ତ ରହିଗଲି, ଆପଣଙ୍କ ସହିତ କୌଣସି କଥା ବି ହେଇପାରିଲିନି ମଧ୍ୟ। ଆଉ ଇଏ କାହିଁକି ନା ଗଲା କାଲି ଭାଇ ବହୁତ ଗୁଡ଼ିଏ ଖଟିଦେଲି, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଖଟିଲି ଖଟିଲି ଭାଇ ପୁରା, ମାନେ ଆଉ ବିଲକୁଲ ସମୟ ବି ହେଲାନି କେତେବେଳେ ଆପଣଙ୍କ ସହିତ ଟିକେ କଥା ହେମି ବୋଲିଆ। ଆଉ ଗଲା କାଲି ଟିକେ କ'ଣ କି ଟିକେ ଜଷ୍ଟ ତଥାପି ତ ମନ ବି ଟିକେ ଦୁଃଖ ହେଇଗଲା, କାହିଁକି ନା ଆଡ଼ି ସେପଟ ଭାଇ ଷେଣ୍ଢ ଆମର ଖାଇଦେଲା ସମୁଦାୟ ଝୁଡ଼ଙ୍ଗଟା, ତ ସେଥିପାଇଁ ମୁଁ କାହା ସାଙ୍ଗରେ କଥା ହେଇପାରିନି। ଆଉ ଇଏ ହେଲା କଥା। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୋଇ ବାଡ଼ି ବି ଏକୁ ହାଣିବା କଥା, ପୁରା ଘାସ ହେଇଗଲା। ପୋଇ ଭାଇ ଯେତିକି ବି ପୋଇ କହିଥିଲି, ପୋଇଠୁ ପଇସା ନାହିଁ, ମାନେ ପୋଇ ପଇସାଠୁ ପଇସା ନାହିଁ, ଆପଣ ଜାଣିଥିବେ ଭାଇ। ପୋଇ ଇଏ ହେଲା କଥା। ପୋଇ ବିଲକୁଲ ଆଜି ମାନେ ଦେଖିବା ଯେତିକି ହେବ କାଟିବାକୁ ପଡ଼ିବ, ଆଉ କାଲିକି ଆଉ ସମୟ ହେବ ନାହିଁ। ଇଏ ପୋକ ବି ଗୋଟେ ଗୋଟେ ଖାଇଲେନି ସବୁ। ଆଉ ଚାଲ, ଯେହେତୁ ପୋଟଳ ବି ଦେଖିବି କେତେ ତୋଳୁଛି, ନିହାତି ଓଜନ କରି ଏଠି ନେଇକି ଯିବି ଆଜି। ଆଉ ଗୋଟେ ଯେହେତୁ ଅର୍ଡ଼ର ଅଛି, ଅର୍ଡ଼ର ତ ଦେଇକି ଆସିବି ନିହାତି। ଆଉ ଆସିକି କମ୍ ସେ କମ୍ ଆଜି ବିଶେଷ କାମ କିଛି ହେଇପାରିବ ନାହିଁ। ଆଉ ଯୁଆଡ଼େ ବି ଯିବି ନିହାତି ଆପଣମାନଙ୍କୁ କହିବି ନିହାତି। ଆଉ ଜଷ୍ଟ ଖାଲି ପୋଇ ଦୁଇଟା କାଟିବି, ତାପରେ ଯିବା। ଭାଇମାନେ ସରିଗଲା, ତୋଳା ବି ସରିଗଲା, ଓଜନ କରିବା ସରିଗଲା। ତ ଚାଲ, କମ୍ ସେ କମ୍ 10 କିଲୋ ଭାଇ ହେବ, ଆଉ ବିଶେଷ ବାହାରୁନି। ଆଉ ଚାଲ ଯିବା ମାର୍କେଟକୁ, ସିଧା ଯିବା ମାର୍କେଟକୁ। ବର୍ତ୍ତମାନ ଗୋଟା ତ ଟିକେ 10 କିଲୋ କେତେ ଭାଇ ଆଜିକାଲି। ତ ସିଧା ଯିବା ମାର୍କେଟ। ମାର୍କେଟ ଅଳ୍ପ ଟିକେ ମାଲ, ମାନେ ଅଳ୍ପ ଟିକେ ମାଲ ଦେଖିପାରୁଥିବେ ତ 10 କିଲୋ ଭଳିଆ ମୋର ବି ମାଲ ପୋଟଳ ଖାଲି ନେଇକି ଯାଉଛି। ଆଉ ମାର୍କେଟରେ ଟିକେ ଦେଖା ହବା ଆଜି ରେଟ୍ ଫେଟ୍ କ'ଣ ଅଛି ଟିକେ ବୁଝିବା ସମସ୍ତେ, ଦେଖିବା ଆଜି ମିଳିମିଶି ଟିକେ ବୁଝିବା। ଆଉ ୟା ପରେ ଭାଇମାନେ ଆଉ 2 ଦିନ ତୋଳା ହେଇପାରିବନି, ମାନେ ତୋଳିବିନି ବିଲକୁଲ 2 ଦିନ। ମୋ ଦାଦା ତାର ଭାରି ଖୁସି ହେଉଛି, ନ ତୋଳି କହୁଛି, କାହିଁକିନା ବଜାରକୁ ସିଏ ନେବ, ତାର ଅଧିକ ଅଲଗା ରେଟ୍, ମାନେ ଅଧିକ ରେଟ୍ରେ ବିକିବ। ଆଉ କ'ଣ ଗାଁରେ 60 ଟଙ୍କା କିଣୁଛୁ ତୁ ଏଠି?
ବୁଲା।
ହଁ ସାରେ।
ମୁଁ ଜାଣିଛି ଏଇଟା ଭିଡ଼ିଓ କ୍ୟାମେରା କରନା, ମୋ ଫଟୋ ଛାଡ଼ନା ତୁ କୁଆଡ଼େ। ଦେଖୁନୁ, ଏଇ ବା ଏଇ ଦେଖ, କ୍ୟାମେରା କରିକି ଦେଖେଇଲା ବୋଉକୁ ନବାନା ହେଇଯାଉଥିଲା। 5 ଟଙ୍କା।
ତ ଭାଇମାନେ ଆସିକି କୌଣସି କାମ ବି ହେଇପାରିଲାନି। ଆଉ ଦେଖିପାରୁଥିବେ ଆଜି ଖରାରେ ଭାଇ ପ୍ରବଳ ଖରା ଦ୍ୱାରା। ଆଉ ଗଲା କାଲି ତ ଯାହା ଯେତିକି କଥା ହେଲି ଆପଣମାନଙ୍କୁ, ଯାହା ବି ଏଗୁଡ଼ା ଯେଉଁ ପାଣି ଦେଉଥିଲି। ଆଉ ବର୍ତ୍ତମାନ ଆସିକି 3:30 ହେଇଗଲାଣି। ଆଉ ଭାଇ ଆଜି ଦିନ ମାନେ ବିଲକୁଲ କିଛି କାମ ରହିଲାନି, କାହିଁକିନା ଏତେ ଜୋର ଖରା ହେଲା ଯେ ଭାଇ ଖରାରେ କୌଣସି ନାହିଁ ଖଟି ହେବ ଏଠି ଭାଇ, ନା ଖରାରୁ ବାହାର କରିହେବ। ଆସିଲି କମ୍ ସେ କମ୍ 9:30 ପାଖାପାଖି, 9:30 ବାଜିକି ଆସିକି ଗାଧେଇଲି ଟିକେ। ଆଉ ଗାଧେଇକି ଜଷ୍ଟ ଗାଧେଇ ସାରିକି ଭାବିଲି ବିଲକୁଲ କାମ ଭାଇ ହେଇପାରିଲାନି ବିଲକୁଲ ଭାଇ, ଏତେ ଜୋରେ ଖରା, ମାନେ ଟିକେ ପବନ ବି ବାଜିଲାନି ଆଜି। ଆଉ ଦେଖିପାରୁଥିବେ ଏଇନା ପୁରା ଚାପଚୁପ, ଆଉ ବର୍ଷାଟା ଆସୁଛି ଧୀରେ ଧୀରେ କରି ମାଡ଼ି ଆସୁଛି, ଆଉ ଗୋଟେ ଗୋଟେ ପକେଇଲାନି ବର୍ଷା ଏଗୁଡ଼ାରେ, ଦେହରେ ବି ପଡ଼ିଲାନି ପାଣି ବର୍ଷା। ଆଉ ତ ଭାଇମାନେ ଯେତିକି ବି ଆପଣମାନେ ଦେଖୁଛନ୍ତି ସମସ୍ତେ, ଯେହେତୁ ଆମର ମନେ କରିଥିବେ ଜାଣିଥିବେ, ଯେହେତୁ ପାଣି ଏଗୁଡ଼ା କାହିଁକି ନା ଯେଉଁ ଜଷ୍ଟ ପାଣି ମଡ଼େଇଥିଲି, କାହିଁକି ତ ପ୍ରବଳ ଖରା ଦ୍ୱାରା ପାଚୁଛି ଅଧିକ, ସବୁଠୁ ଅଧିକ ମୋର ହାଷ୍ଟ ଏ ବର୍ଷ ପାଚିଛି ଭାଇମାନେ। ଆଉ ପ୍ରତ୍ୟେକ ବର୍ଷ ପାଚିନି, କାହିଁକିନା ଏଇଟା ସବୁଠୁ ଦୁମା ଟିକେ ଅଧିକ, ଅଧିକାଂଶ ଏଇଟା ଦୁମାରେ ଟିକେ ଲଗେଇଛି ମୁଁ। ଆଉ ଯେହେତୁ ପୋଟଳ ଚାଷ କହିବାକୁ ଗଲେ ଭାଇମାନେ ତ ପାଣି ନିହାତି ଆଭେଲେବଲ୍ ରହିବା ଦରକାର ଆପଣମାନଙ୍କ କତିରେ, ଯଦି ପୋଟଳ ଚାଷ କରିଥାନ୍ତି।
ଆଉ ଏଠି କାହିଁକିନା ମୋର ପାଣି ଆଭେଲେବଲ୍, କିନ୍ତୁ ଯଦି କିରୋସିନ ମଟର ଚଲେଇବା, କିରୋସିନ ନଥିବ, ଆଉ ପେଟ୍ରୋଲ ମେସିନ୍ ତ କରିନି। ଆଉ ଯାହା ହେଲା ଆଉ ଗୋଟେ ହେଉଛି କରେଣ୍ଟ ମେସିନ୍ ଗୋଟେ ଯେହେତୁ ଅଛି ଆମର ଏଠି ଗାଁରେ, ଆଉ ତାକୁ ଭଡ଼ା କେତେବେଳେ ଘିନି ଆଣେ। ଆଉ ଇଏ ହେଲା କଥା ଭାଇ, ମୋର ଏଠି ଏକରେ ବିଲକୁ ନିହାତି ମୋତେ କରେଣ୍ଟ ବି ଦରକାର, ନିହାତି ମଟର କରେଣ୍ଟ ମଟର ବି ଦରକାର। ଆପଣ ଜାଣିଥିବେ ଭାଇମାନେ। ଆଉ ଏଠି ଓଡ଼ିଶାରେ କେହି ମାନେ ଗରିବ ଚାଷୀମାନେ, କମ୍ ଚାଷୀ ଯିଏ କମ୍ ଟିକେ କରିଛି ଚାଷ, ତାଙ୍କମାନଙ୍କୁ ଅନେଇବେନି। ଆଉ ଯେଉଁମାନେ ବି ଚାଷ କରିନାହାନ୍ତି, ଏକରେ ଏକରେ ବିଲ ବା ବାଟିଏ ବାଟିଏ ବିଲ ଯେଉଁ ଯାହା କୁହାଯାଏ, ତ ବାଟିଏ ବାଟିଏ ବିଲ ଏଠି ଭାଇ ଲୋକଙ୍କର ପଡ଼ିଛି, ପଡ଼ିଆ ପଡ଼ିଛି, ସେ ଲୋକଙ୍କ ହେଉଛି ଚାଷୀ, ସେମାନେ ହେଉଛି ଚାଷୀ। ଏଇ ହେଉଛି ବଡ଼ ଲୋକଙ୍କ କାହାଣୀ ଭାଇ। ତାଙ୍କ ବଡ଼ ଲୋକଙ୍କ କାହାଣୀ କିଛି କହିବା ଦରକାର। ଆପଣ ଜାଣିଥିବେ ଯେତିକି ବଡ଼ ବଡ଼ିଆ ଲୋକ ଯେତିକି, ତ ସେମାନଙ୍କୁ ସରକାର ତାଙ୍କୁ ଦିଏ, ତାଙ୍କୁ ହଁ ବଡ଼ ଚାଷୀ ବୋଲିକା। ଦେଖିଲା ବେଳକୁ ଚାଷର ନାଁ ଗନ୍ଧ ନଥିବ ତାଙ୍କର। ସେମାନେ ଚାଷ ନାଁରେ ମାନେ ଚାଷ ଯେଉଁମାନେ ଚାଷ କରୁନାହାନ୍ତି ସେମାନଙ୍କ ନାଁରେ ସବୁକିଛି ହେଇଯାଇଥାଏ। ଆଉ ତାଙ୍କର ଯାହା କହିଥାଏ ସରକାର, ମାନେ ଯାହା ମାଗନ୍ତି ସରକାରକୁ ତାହା ଦିଅନ୍ତି ଭାଇ। ଆମ ଗରିବ ଚାଷୀ ଛାଡ଼, ଆମେ ତ ମଳିମୁଣ୍ଡିଆ ଭାଇ, କେଉଁ କୋଣରେ ବି ନୁହେଁ, କେଉଁ କହିବା ଗଲେ କେଉଁ ଅଣକୋଣରେ ବି ନୁହେଁ। ଇଏ ହେଲା ଭାଇ ଚାଷ। ଆଉ ଆଜି କହିବାର କାରଣ ଯେହେତୁ ଥିଲା ଯେତିକି ମୋର ଗଲାକାଲି ପରଦିନ ଭିଡ଼ିଓ, ମୁଁ ଗଲାକାଲି ଭିଡ଼ିଓ ଯେଉଁ ଦେଇଥିଲି ଭାଇ, ପୁରା ରାତି ହେଇଗଲା, ଏଗୁଡ଼ା ସମସ୍ତେ ମଡ଼େଇକି ରାତି ହେଇଗଲା ଭାଇ। ଆଉ ଏମିତି ମାନେ ରାଗ ଗୋଟେ, ଆଉ ପାଣି କମ୍ ସେ କମ୍ ଗୋଟେ ପଟାଳି କମ୍ ସେ କମ୍ ମୋର ହେବ 30ରୁ 35 ଫୁଟ ଭଳିଆ ଗୋଟେ ଲମ୍ବା, ପୁରା ପଟାଳି ଗୋଟେ ଲମ୍ବା ପଡ଼ିବ। ମାନେ ଏଇ ଅଧାର ଦେଖିପାରୁଥିବେ, ଏଇ ଅଧାରୁ ଏପଟ 35 ଫୁଟ, ସେପଟ 35 ଫୁଟ, ଏମିତି ଲମ୍ବ କମ୍ ସେ କମ୍ 35 କି 40 ଫୁଟ ଭଳିଆ ଏମିତି ଲମ୍ବା କମ୍ ସେ କମ୍। ତ ଏଇଟା ପାଣି ଦେଇତେ ଭାଇ ଏକୁଟିଆ ଲୋକ ଯେତିକି ମୁଁ କାମ କଲି ଗଲାକାଲି, କମ୍ ସେ କମ୍ ପ୍ରବଳ ଖରା ଭାଇ, ଖରାରେ ସହି ହେଲାନି, ତଥାପି ସେମିତି ପାଣି ଦେଉଥାଏ। ଆଉ ଏଠି କାହିଁକି ନା ଯେତିକି ବି ଭାବୁଛନ୍ତି ସମସ୍ତେ, ମାନେ କିଛି ଫରକ ପଡ଼ିବନି ଭାଇ। ଆମ ଜୀବନ ଖଟିବା ମାନେ ଚାଷକୁ ନେଇକି କହିବାକୁ ଗଲେ ତ ଚାଷ ଭାଇ ଏମିତିଆ ଜୀବନ ଖଟା ଖଟିବା ଭାଇ କିଛି ମାନେ ଆର୍ମିଠୁ ବି ବଳିକି ଭାଇ। ଆର୍ମି କି କଷ୍ଟ କରୁଛନ୍ତି, ଆମେ ତାଠୁ ଅଧିକ କଷ୍ଟ କରୁଛନ୍ତି। ଆଉ ଆର୍ମି ସହିତ କିନ୍ତୁ ସମାନ, ଆମେ ମାନେ ସମସ୍ତେ ତ ସମାନ ଆମର, କାହିଁକିନା ସମ୍ମାନ ନାହିଁ ଭାଇ। ଆର୍ମି ଚାକିରି ଯିଏ କଲା ତାଙ୍କମାନଙ୍କ ପାଇଁ ସମ୍ମାନ ଥାଏ, ଆଉ ଆମମାନଙ୍କ ଚାଷୀଙ୍କ ପାଇଁ କ'ଣ ସମ୍ମାନ ଥାଏ କି? ଯେଉଁଠି ବଜାର ଘାଟ ଯେଉଁ ବେ ବା ତୁ ତା ଇଏ ସବୁ ମାନେ କହିବାର ମାନେ ଇଏ କରନ୍ତି ସମସ୍ତେ। ଚାଷୀ ଇଏ ଗୋଟେ ଚାଷୀ ସମସ୍ତେ ଯିଏ ବି ଯଦି ମୋତେ ବି ଏଠି ଯିଏ ବି ଦେଖେ, ମୋ କି ଗୋଟେ ଚାଷୀ ଦେଖେଇ ଯାଉଛି କହିବେ, ଏମିତି ଗଲା ଭାଇ। ଇଏ ହେଲା କଥା ସମସ୍ତେ। ଆଉ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବ। ଆଜି ଭାଇ ନୂଆ ଯଦି ଆସନ୍ତି ଆପଣମାନେ ସବସ୍କ୍ରାଇବ୍ ନିହାତି କରିଦେବେ, ତାକି ସମସ୍ତେ ଓଡ଼ିଶାରେ ଯେହେତୁ ମୋ ଦ୍ୱାରା କେମିତି ସମସ୍ତଙ୍କୁ ହେଲ୍ପ ହେଇପାରିବ। ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ବହୁତ ଚେଷ୍ଟା ଚଲେଇଛି। ଆପଣମାନେ ନିହାତି ମୋତେ ଟିକେ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କୁ ହେଲ୍ପ ପହଞ୍ଚାଇ ପାରିବି। ଯେକୌଣସି ଚାହେ ଯେକୌଣସି ହେଲ୍ପ ମାଗିବେ ଆପଣମାନେ, ନିହାତି ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ଚାଲ, ଏ ଭିଡ଼ିଓ ଲାଗିଲେ ମାନେ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦେବେ, ଯେତିକି ବି ନୂଆ ମୋର ଆସୁଛନ୍ତି ଭାଇମାନେ। ଆଉ ଇଏ ହେଲା କଥା ଭାଇ। ଚାଲ, ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ବର୍ଷା ଭାଇ ପ୍ରବଳ ଜୋର ଆଇଲାଣି, ତାର ଠିକ୍ ଠିକଣା ନାହିଁ, ବର୍ଷା କ'ଣ ହେବ ଠିକ୍ ଠିକଣା ନାହିଁ। ତ ଚାଲ, ଏଇଠି ରହୁଛି, ପୁଣି ଦେଖାବ। ଜୟ ଯବାନ, ଜୟ କିଷାନ।